Hello everyone, welcome to this video. ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ଚକ୍ରା ବ୍ୟବହାର କରିକି କିପରି ନିଜର ଡ୍ରିମ୍ ଲାଇଫ୍ ବା 10x life ଆପଣମାନେ ଡିଜାଇନ୍ କରିପାରିବେ। ଶିକ୍ଷା, ହେଲ୍ଥ, ୱେଲ୍ଥ ଆଣ୍ଡ ରିଲେସନସିପ୍ସ, ଏ ତିନି ସମଗ୍ର ଜିନିଷ ପାଇଁ କିପରି ଆପଣମାନେ 10x life ନିଜର ଆଚିଭ୍ କରିପାରିବେ ବା ଡ୍ରିମ୍ ଲାଇଫ୍ ଆଚିଭ୍ କରିପାରିବେ, ସେଇ ଉପରେ ଏ ଭିଡ଼ିଓଟି। Hi, I am Priyadarshini Lopamudra. I am a life architecture. ମୁଁ ଜଣେ ଲାଇଫ୍ ଡିଜାଇନର, ମହିଳାମାନଙ୍କ ଲାଇଫ୍ ଡିଜାଇନର ଏବଂ ଏହି କ୍ଷେତ୍ରରେ ମୁଁ 5 ବର୍ଷ ହେଲାଣି କାମ କରୁଛି। ଇଣ୍ଡିଆର ଲିଡ଼ିଂ କୋଚେସ୍ ମାନଙ୍କ ସହିତ ମଧ୍ୟ କାମ କରିଆସିଛି। ମହିଳାମାନଙ୍କ ବିକାଶ ଉପରେ ମୁଖ୍ୟତଃ ଦୃଷ୍ଟି ଦେଉଛି, ଯେହେତୁ ମୁଁ ଜଣେ ମହିଳା, ଏବଂ କିପରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ମହିଳାମାନେ ଏବଂ ତା ସତ୍ତ୍ୱେ ମଧ୍ୟ ସେମାନେ ଯଦି ଚେଷ୍ଟା ଜାରି ରଖିବେ, ନିଜର ସ୍ୱପ୍ନର ଜୀବନ ବା ଯାହା ଚାହୁଁଛନ୍ତି ସେମାନେ କରିବାକୁ, ତାହା ନିଶ୍ଚୟ ପାଇପାରିବେ। ସେଥିପାଇଁ ବିଭିନ୍ନ ପ୍ରଣାଳୀ ରହିଛି, ବିଭିନ୍ନ ମେଥଡ଼ ରହିଛି। ଏଇ ଭିଡ଼ିଓରେ ଜାଣିବେ ଯେ ଚକ୍ରା ବ୍ୟବହାର କରିକି କିପରି ଆପଣମାନେ ନିଜର 10x life ବା ଡ୍ରିମ୍ ଲାଇଫ୍ ଆଚିଭ୍ କରିପାରିବେ। ଆସନ୍ତୁ ପ୍ରଥମେ ଜାଣିବା 10x life ବା ଡ୍ରିମ୍ ଲାଇଫ୍ କ'ଣ। ସର୍ବପ୍ରଥମେ ଆମର ଜୀବନରେ, ଯେକୌଣସି ବ୍ୟକ୍ତିର ଜୀବନରେ ମୁଖ୍ୟତଃ ହେଲ୍ଥ, ୱେଲ୍ଥ ଆଣ୍ଡ ରିଲେସନସିପ୍ସ, ଏଇ ତିନୋଟି ଜିନିଷ ରହିଥାଏ। ଏଇ ତିନୋଟି ଜିନିଷର ସର୍ବାଙ୍ଗୀନ ବିକାଶ ଯଦି ହେଇପାରେ, ଯଦି କରିପାରନ୍ତି ଆମେମାନେ, ତାହେଲେ ଆମର ସମଗ୍ର ବିକାଶ ହୁଏ, ଆମ ଜୀବନ ଏକ ସ୍ୱପ୍ନର ଜୀବନ ବା ଡ୍ରିମ୍ ଲାଇଫ୍ ହେଇପାରିବ। 10x life, ଏବେ ଯେଉଁ ଅବସ୍ଥାରେ ଅଛନ୍ତି ତାର 10 ଗୁଣା ଉନ୍ନତି ବିଭିନ୍ନ କ୍ଷେତ୍ରରେ, ହେଲ୍ଥ, ୱେଲ୍ଥ ଆଣ୍ଡ ରିଲେସନସିପ୍ ବିଭିନ୍ନ କ୍ଷେତ୍ରରେ ଆପଣମାନେ ପାଇପାରିବେ। ଏ ଭିଡ଼ିଓରେ ଜାଣିବା ଚକ୍ରାକୁ ବ୍ୟବହାର କରିକି କିପରି ତାହା ଆମେ ପାଇପାରିବା। ଆସନ୍ତୁ ଆମେ ପ୍ରଥମେ ଜାଣିବା ଯେ ଚକ୍ରା କ'ଣ। ଚକ୍ର ହେଉଛି ଆମ ଏନର୍ଜି ସେଣ୍ଟର। ଆମ ଶରୀରରେ ସାତୋଟି ଏନର୍ଜି ସେଣ୍ଟର ରହିଥାଏ, ତାକୁ ଚକ୍ରା କହନ୍ତି। ପ୍ରଥମ ନମ୍ବର 1 ମୂଳାଧାର ଚକ୍ର, ନମ୍ବର 2 ନମ୍ବର 1 ମୂଳାଧାର ବା root chakra, number 2 sacral chakra, number 3 solar plexus chakra, number 4 heart chakra, number 5 throat chakra, number 6 third eye chakra, number 7 crown chakra. ଏଇ ସାତୋଟି ଚକ୍ରକୁ ବ୍ୟବହାର କରିକି, ଏଇ ସାତୋଟି ଚକ୍ରକୁ ଆକ୍ଟିଭେଟ୍ କରିକି ଆମେ ନିଜ ଜୀବନର ସର୍ବାଙ୍ଗୀନ ଉନ୍ନତି କରିପାରିବା। ତାର ପ୍ରପର ମେଥଡ଼ ରହିଛି, ପ୍ରପର ଟେକ୍ନିକ୍ ରହିଛି, ତାକୁ କିପରି କରିପାରିବେ ତାର ଏକ ପ୍ରୋସେସ୍ ମଧ୍ୟ ରହିଛି। ପ୍ରପର ଉପାୟରେ କଲେ ଶୀଘ୍ର ଏବଂ ଭଲ ରେଜଲ୍ଟ ପାଇବେ। ହେଲ୍ଥ, ୱେଲ୍ଥ, ରିଲେସନସିପ୍ରେ ସମଗ୍ର ଜୀବନରେ ନିଜର ଇମୋସନାଲ ପ୍ୟାଟର୍ନ ମଧ୍ୟ ଚେଞ୍ଜ ହୁଏ, ଇମୋସନାଲ ହିଲିଂ ହୁଏ, ବ୍ଲକେଜ୍ ଯାହା ଅଛି ତାହା କ୍ଲିୟର ହୁଏ ଏବଂ ଆଉ ଯାହା ସବୁ ଷ୍ଟକନେସ୍ ବା ଅନ୍ୟ ନେଗେଟିଭ୍ ପ୍ୟାଟର୍ନ ସବୁ ଜୀବନରେ ରହିଥାଏ, ତାହା ମଧ୍ୟ କ୍ଲିୟର ହେଇପାରେ। ରୁଟ୍ ଚକ୍ରା ଷ୍ଟେବିଲିଟି ପାଇଁ ଦରକାର। ସାକ୍ରାଲ ଚକ୍ରା ଆମର ଇଣ୍ଟିମେସି, ବା ରିଲେସନସିପ୍ ପାଇଁ ଦରକାର। ତାର ଆକ୍ଟିଭେଟ୍ ଆଉ ଏନର୍ଜାଇଜ୍ ହେଲେ, ଏସବୁ ଚକ୍ର ଆକ୍ଟିଭେଟ୍ ଏନର୍ଜାଇଜ୍ କରିପାରିଲେ ଏଇସବୁ ଦିଗରେ ଭଲ ହୁଏ। ରୁଟ୍ ଚକ୍ର ଆକ୍ଟିଭେଟ୍ ଭଲରେ ହେଇପାରିଲେ ଷ୍ଟାବିଲିଟି ବା ଫାଇନାନ୍ସିଆଲ ଷ୍ଟାବିଲିଟି, ଅନ୍ୟ ଷ୍ଟାବିଲିଟି ଜୀବନରେ ଆସିଥାଏ। ସାକ୍ରାଲ ଚକ୍ର ଆକ୍ଟିଭେଟ୍ ଆଉ ଏନର୍ଜାଇଜ୍ ହେଲେ ପ୍ରପର ମେଥଡ଼ରେ ସମ୍ପର୍କ କ୍ଷେତ୍ରରେ ଆମେ ଉନ୍ନତି ଆସିଥାଏ। ସୋଲାର ପ୍ଲେକ୍ସସ୍ ଚକ୍ର ଆକ୍ଟିଭେଟ୍ ରହିଲେ ଆମର କନଫିଡେନ୍ସ, ସେଲ୍ଫ ଏଷ୍ଟିମ୍ ଏସବୁ ବଢ଼ିଥାଏ। ହାର୍ଟ ଚକ୍ର ଏନର୍ଜାଇଜ୍ ଆକ୍ଟିଭେଟ୍ ହେଲେ ଆମର ନିଜ ପ୍ରତି ଭଲ ପାଇବା ଏବଂ ଅନ୍ୟମାନଙ୍କ ପ୍ରତି ଭଲ ପାଇବା ବା ଆକ୍ସେପ୍ଟାନ୍ସ, ଗ୍ରହଣ କରିବାର କ୍ଷମତା ବଢ଼ିଥାଏ। ଥ୍ରୋଟ୍ ଚକ୍ରର ବିକାଶରେ ଆମର ନିଜକୁ ଏକ୍ସପ୍ରେସ୍ କରିବା, ପ୍ରକାଶ କରିବା ଇମ୍ପ୍ରୁଭମେଣ୍ଟ ଏବଂ ଉନ୍ନତି ଆସିଥାଏ। ତାପରେ ଥାର୍ଡ I ଚକ୍ର। ଥାର୍ଡ I ଚକ୍ରର ଏନର୍ଜାଇଜ୍ ଆକ୍ଟିଭେଟ୍ ହେଲେ ଆମେ ନିଜର ସେଲ୍ଫ ଟ୍ରଷ୍ଟ, ବିଶ୍ୱାସ କରିବା ନିଜକୁ ଏବଂ ଅନ୍ୟମାନଙ୍କୁ, ତାହା ବଢ଼ିଥାଏ। ଏବଂ କ୍ରାଉନ୍ ଚକ୍ର, ଯେଉଁଟାକି ଆମର ଶରୀରର ଟିକେ ବାହାରେ ଥାଏ ମସ୍ତିଷ୍କରେ, ତାର ବିକାଶରେ ଆମେ ଭଗବାନ ବା ବିଶ୍ୱ ବ୍ରହ୍ମାଣ୍ଡ ସହିତ କନେକ୍ସନ୍ ଭଲ ରହିଥାଏ ଏବଂ ଆମେ ସର୍ବାଙ୍ଗୀନ ଉନ୍ନତି, ବିକାଶ, ଉନ୍ନତି ପରିପ୍ରକାଶ କରିପାରିଥାନ୍ତି ନିଜ ନିଜ ଜୀବନରେ। ତ ଏଇସବୁ ପ୍ରଣାଳୀ ବା ପ୍ରକ୍ରିୟାକୁ ଠିକ୍ ଭାବରେ ନିଜ ପ୍ରପର ମେଥଡ଼ରେ ଏବଂ କାହାର ତତ୍ତ୍ୱାବଧାନରେ, ଗାଇଡାନ୍ସରେ ପ୍ରାକ୍ଟିସ୍ କରିପାରିଲେ ତାର ନିଜର ଜୀବନର ହେଲ୍ଥ, ୱେଲ୍ଥ, ରିଲେସନସିପ୍ ସବୁ କ୍ଷେତ୍ରରେ ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଆଶା କରୁଛି ଆପଣମାନେ ବୁଝିପାରିଥିବେ ଯେ ଚକ୍ର କ'ଣ, ତା ଦ୍ୱାରା ଆମେ କିପରି ବିଭିନ୍ନ ନେଗେଟିଭ୍ ପ୍ୟାଟର୍ନକୁ ହିଲ୍ କରିପାରିବା ଏବଂ ନିଜର ଜୀବନର ସର୍ବାଙ୍ଗୀନ ଉନ୍ନତି କରିପାରିବା, ଶିକ୍ଷା, ହେଲ୍ଥ, ୱେଲ୍ଥ, ରିଲେସନସିପ୍ ଏସବୁ ଦିଗରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଆଉ ଏକ ଉପାଦେୟ ଭିଡ଼ିଓ ମାଧ୍ୟମରେ ଆସିବି। ରହୁଛି।